ପରିଚୟ ସାର୍।
ମୋ ନାଁ ରତିକାନ୍ତ ନାୟକ, ପ୍ରେସିଡେଣ୍ଟ, ରୋଟାରୀ କ୍ଲବ ପୁରୀ।
ଆଜ୍ଞା, ଆଜି ଯେଉଁ ନୂତନ ଦାୟିତ୍ୱ ବର୍ଷକ ପାଇଁ ଆପଣ ନେଲେ, ଯେଉଁ ତୋଷାଲିର ଏ ଯେଉଁ ରୋଟାରୀର ଯେଉଁ ଦାୟିତ୍ୱ ନେଲେ, ତ ଗରିବ ଲୋକଙ୍କୁ ସାହାଯ୍ୟ କରିବାଠୁ ଆରମ୍ଭ କରି ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଅଛି, ତ କିଭଳି ଆପଣ କରିବେ ବର୍ଷକ ଯାକ?
ଆମେ ତ ଅଲରେଡ଼ି କାମ ଆରମ୍ଭ କରିଦେଲୁଣି। କିଛି କହେ ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଠେଲା ଗାଡ଼ି ଦେଇଛୁ। ଜଣକୁ ମଧ୍ୟ ଆମେ ଗୋଟେ ଥ୍ରୀ ହ୍ୱିଲର୍ ଗାଡ଼ି ଦିଆହେଇଛି ଭିନ୍ନକ୍ଷମକୁ, ଆଉ ଜଣକୁ ଗ୍ରାଇଣ୍ଡର ବି ଦିଆହେଇଛି। ସେମାନେ ବିରି ବାଟି ତାଙ୍କର ପରିବାର ପୋଷଣ କରିବେ। ଆଗାମୀ ଦିନରେ ଆମେ ୱାଟର ପ୍ୟୁରିଫାଏ କରିବୁ ଅନାଥ ଆଶ୍ରମରେ। ସେଠି କିଛି ଆମର ବହୁତ କିଛି ପ୍ଲାନ୍ ଅଛି। ସୋସିଆଲ ୱାର୍କ ବହୁତ ଅଛି। ବହୁତ ଗୁଡ଼ିଏ ଅନାଥ ଆଶ୍ରମରେ ଆମେ ତାଙ୍କର ସ୍କୁଲରେ ବହି, ସେଠି ତାଙ୍କର ବହି, କଲମ ଏସବୁ ଦେଉଛୁ। ସେଠି ଗୋଟେ ଜେନେରେଟର ବି ଆମର ଗୋଟେ ଲଗା ହେଇଛି। ଆଗକୁ ମଧ୍ୟ ବହୁତ ପ୍ରୋଗ୍ରାମ୍ ଅଛି ଆଗାମୀ ଦିନରେ ବର୍ଷକ ଭିତରେ, ଆପଣମାନେ ବି ଜାଣିବେ।
ବିଗତ ବର୍ଷରେ ରୋଟାରୀ କ୍ଲବ ପକ୍ଷରୁ ମଶାରୀ ବଣ୍ଟନ ଠାରୁ ଆରମ୍ଭ କରିକି ବିଭିନ୍ନ ସ୍ୱାସ୍ଥ୍ୟମୂଳକ ଯୋଜନା ସହିତ ବିଭିନ୍ନ ଘର ପୋଡ଼ିରେ ବି ସାହାଯ୍ୟ କରାଯାଇଥିଲା। ତ ଚଳିତ ବର୍ଷ କିଭଳି କାର୍ଯ୍ୟକ୍ରମ ରହିଛି?
ସେମିତି ଆମ ପାଖକୁ ଯଦି କୌଣସି ପିଲା ଭଲ ପାଠ ପଢ଼ୁଛି, ସେମାନେ କିଛି ଆର୍ଥିକ ଦୃଷ୍ଟିରୁ ସାହାଯ୍ୟ ଚାହିଁବେ, ଆମେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରୁଛୁ। ସେମାନଙ୍କୁ ମଧ୍ୟ ଆମେ ଲ୍ୟାପଟପ୍ କି କମ୍ପ୍ୟୁଟର ତା ରିକ୍ୱାରମେଣ୍ଟ ଯାହା କରାହେଉଛି, ଆମେ ସେମାନଙ୍କୁ ବହୁତ ସାହାଯ୍ୟ କରୁଛୁ। ଆମ ରୋଟାରିଆନ୍ ମାନେ ବି ଅଛନ୍ତି ସାହାଯ୍ୟ କରିବା ପାଇଁ। ଯେଉଁମାନେ ନିଡ଼ି ସେମାନଙ୍କୁ ମାନେ ସାହାଯ୍ୟ କରାହେଉଛି ଏବଂ ତାକୁ ଖୋଜି ଖୋଜି ଯାଇକି ତାଙ୍କ ଘର ପାଖରେ ପହଞ୍ଚିକି ସାହାଯ୍ୟ କରାହେଉଛି।
ତ ଆଗାମୀ ବର୍ଷ ପାଇଁ କାର୍ଯ୍ୟକ୍ରମ କ'ଣ ଅଛି?
ଆଗାମୀ ବର୍ଷ ପାଇଁ ତ ଆମର ସବୁ ଯୋଜନା ପ୍ରସ୍ତୁତ ହେଇଛି। ତା ଦେହରେ ବି ଯଦି ଅଲଗା କିଛି ସୋସିଆଲ ୱାର୍କ ଆସେ, ଆମେ ମଧ୍ୟ ତାକୁ କରିବୁ।
ସାଧାରଣ ଯେଉଁ ଆମର ସମୁଦ୍ର କୂଳ ପଟେ ଯେଉଁ ଅଛନ୍ତି, ବଳିଆ ପଣ୍ଡା ପଟେ ଯେଉଁ ଗରିବ ଶ୍ରେଣୀର ଲୋକ, ତାଙ୍କ ପିଲାମାନେ ଭିକ ମାଗୁଛନ୍ତି, କିନ୍ତୁ ପାଠ ପଢ଼ା
ନା, ଭିକ ମାଗୁଛନ୍ତି ତ ସେମିତି କେହି ଆମେ ଇଏ କରିପାରିବାନି। ସପୋଜ ଗୋଟେ ପିଲା ପାଠ ପଢ଼ୁଛି, ତାର ଆର୍ଥିକ ସ୍ୱଚ୍ଛଳ ନାହିଁ, ସେ କ୍ଷେତ୍ରରେ ଆମେ ସେ ପିଲାର ସବୁ ବହନ କରିବୁ ପାଠ ପଢ଼ିବା।
ସରକାରଙ୍କ ତରଫରୁ ଆଥଲେଟିକ୍ରେ ସବୁ ପ୍ରକାର ସହଯୋଗ କରାହେଉଛି। ତ ଭିନ୍ନକ୍ଷମଠୁ ଆରମ୍ଭ କରି ବିଭିନ୍ନ ଯେଉଁ ସମସ୍ୟା
ନା, ଯେଉଁମାନେ ସେ ସବୁ ଆସିବ ଆମ ପାଖକୁ, ଯେଉଁ ଲୋକମାନେ ଆସିବେ, ଆମେ ସାହାଯ୍ୟ କରିବା ପାଇଁ ପୁରା ଅନବରତ ଇଏ କରୁଛୁ, କାମ କରୁଛୁ।
ଏ ପରିଚୟ ଆଜ୍ଞା।
ମୁଁ ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ରୋଟରିଆନ, ଏ ବର୍ଷର ରୋଟାରୀ କ୍ଲବ ପୁରୀର ସମ୍ପାଦକ।
ଆଜ୍ଞା, ରୋଟାରୀ କ୍ଲବ ପକ୍ଷରୁ ବୃକ୍ଷରୋପଣ ଠାରୁ ଆରମ୍ଭ କରି ବିଭିନ୍ନ ସମାଜମୂଳକ କାର୍ଯ୍ୟକ୍ରମ କରାଯାଉଛି। ତ ଆପଣ ଯେହେତୁ ଦାୟିତ୍ୱ ନେଇଛନ୍ତି ସମ୍ପାଦକ ହିସାବରେ, ଆସନ୍ତା ବର୍ଷ ପାଇଁ କ'ଣ କାର୍ଯ୍ୟକ୍ରମ ରହିଛି?
ଆସନ୍ତା ବର୍ଷ ରୋଟାରୀ କାର୍ଯ୍ୟକ୍ରମ ସବୁବେଳେ ବର୍ଷକ ସାରା ଫିକ୍ସ ଅଛି। ସେ ଅନୁସାରେ ମଧ୍ୟ ମୁଁ ଆଜି ପ୍ରୋଗ୍ରାମ ଆପଣଙ୍କ ଆଗରେ ଉପସ୍ଥାପନ କରିଛି ଏବଂ ସାରା ବର୍ଷରେ ଆମେ ପ୍ରଥମ ଜୁଲାଇ 1 ଠାରୁ ଆରମ୍ଭ କରିକି ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଆମର ଯାହା କାର୍ଯ୍ୟକ୍ରମ ଅଛି, ତାହା ଆମେ ଆମର କାର୍ଯ୍ୟକ୍ରମରେ ଦେଇଛୁ। ଆମର ଯେଉଁ ନ୍ୟୁଜ୍ ଲେଟର୍ ବାହାରିଛି, ସେଥିରେ ମଧ୍ୟ ଛପା ହେଇଛି। ତେଣୁ ଆମେ ଆପଣଙ୍କୁ ସେ ଦେଇଦେବୁ ସେ କପି, ଯାହା ଯାହା ପ୍ରୋଗ୍ରାମ କରିଛୁ। କିନ୍ତୁ ଆମେ ଅଧିକାଂଶ ସମୟରେ ଯାହା ଆମେ ତା ଭିତରେ ଗୋଟେ ରଖିଛୁ ପ୍ରୋଜେକ୍ଟ 1, ପ୍ରୋଜେକ୍ଟ 2, ପ୍ରୋଜେକ୍ଟ 3, ପ୍ରୋଜେକ୍ଟ 4, ଏମିତି କରିକି 10ଟା। ଏବଂ ସେଗୁଡ଼ାକ ଆମେ ଯେତେବେଳେ ଏକାଠି ମିଶିବୁ, ଆମେ ଯେତେବେଳେ କ୍ଲବରେ ସବୁ ଶନିବାର ଦିନ ବସିବୁ, ସେଦିନ ଆମେ କିଛି କିଛି ନିର୍ଦ୍ଦିଷ୍ଟ କରିକିରି ନୂଆ ନୂଆ ପ୍ରୋଜେକ୍ଟ କିଛି କରିବୁ। ଏବଂ ନୂଆ ନୂଆ ପ୍ରୋଜେକ୍ଟ ଭିତରେ ଆମର ଏଥର ବହୁତ ଗୋଟେ ବଡ଼ ଚିନ୍ତାଧାରା ଅଛି, ଯଦି ଭଗବାନ କରନ୍ତି ଆମେ ସଫଳ ହେବୁ, ପୁରୀରେ ଗୋଟେ sophisticated senior citizen care home ବା ଯେଉଁ ଆପଣ ପଇସା ଦେଇକିରି ରହିବାର ଯେଉଁ ବୃଦ୍ଧାଶ୍ରମ, ସେଇଟା କରିବା ପାଇଁ ଆମେ ଚେଷ୍ଟା କରୁଛୁ। କାରଣ ସେଇଟା ପୁରୀରେ ଆବଶ୍ୟକତା ପଡ଼ୁଛି। ଯେଉଁ ବାପାମାନେ ଯାହାଙ୍କର ଜେନେରାଲି ଯେଉଁମାନେ ଆଫ୍ଲୁଏଣ୍ଟ ବା ଯେଉଁମାନଙ୍କର ଆର୍ଥିକ ସ୍ଥିତି ଭଲ ଏବଂ କୌଣସି ପରିସ୍ଥିତିରେ ସେମାନଙ୍କୁ ଏକୁଟିଆ ରହିବାକୁ ପଡ଼ୁଛି, ସେଭଳି ଲୋକ ବହୁତ ପ୍ରକୃତ କଷ୍ଟ ପାଉଛନ୍ତି। ସେଭଳି ପାଇଁ ପୁରୀରେ କୌଣସି ବ୍ୟବସ୍ଥା ନାହିଁ, ଆମେ କରିବାକୁ ଚେଷ୍ଟା କରୁଛୁ।
ଆପଣ ଯେଉଁଟା କହିଲେ, ତ ଆପଣଙ୍କର ଅନୁଷ୍ଠାନ ଯେଉଁ ଆମର ଅଛି ରୋଟାରୀ କ୍ଲବ ପକ୍ଷରୁ ବୃଦ୍ଧାଶ୍ରମ ନୁହେଁ, ବାଳାଶ୍ରମ, ବିଭିନ୍ନ ପୁରୀ ଜିଲ୍ଲାରେ ବିଭିନ୍ନ ଜାଗାରେ ଯେଉଁ ବାଳାଶ୍ରମ ଅଛି, ସେଠି ବୃକ୍ଷରୋପଣ ଠାରୁ ଆରମ୍ଭ କରିକିରି ପିଲାମାନଙ୍କୁ ସାହାଯ୍ୟ ସହଯୋଗ କରାହେଉଛି। ଏଥିପ୍ରତି ଆପଣ ଦୃଷ୍ଟାନ୍ତ କ'ଣ କହିବେ?
ନା, ମୁଁ ଜାଣିଛି ଯେ ମୁଁ ଯେବେ ରୋଟାରୀ କ୍ଲବରୁ ପ୍ରଥମ ଜଏନ୍ କରିଛି, ମୁଁ ବାଳାଶ୍ରମରେ କେବଳ ବୃକ୍ଷାରୋପଣ ନୁହଁ, ଆମର ଯେଉଁ ଅନ୍ନପୂର୍ଣ୍ଣା ଦିବସ ହେଉଛି, ସେଇଟାକୁ ମଧ୍ୟ ଆମେ ବାଳାଶ୍ରମରେ ଆରମ୍ଭ କରିଛୁ। ଏବଂ ଯେଉଁ ଉତ୍ତରାଡ଼ାରେ ଯେଉଁ ବାଳାଶ୍ରମ ଅଛି, ଯେଉଁ ବାଳାଶ୍ରମରେ ମୁଁ ଏବେ ବି ମଧ୍ୟ ତାଙ୍କ ସହିତ ପୁରାପୁରି ସମ୍ପର୍କିତ, ତାଙ୍କ ସହିତ ପ୍ରତିବର୍ଷ ଆମେ ଗୋଟେ ଅନ୍ନପୂର୍ଣ୍ଣା ଦିବସ ସେଠି କରୁଛୁ। ସେଇଟା ଆମେ ତ କରୁଛୁ, ଆପଣଙ୍କୁ କହିସାରିଛି ଯେ ସେ କାର୍ଯ୍ୟକ୍ରମ ଆମର ନିର୍ଦ୍ଦିଷ୍ଟ ଅଛି।
ଆପଣ ଯେଉଁ ଉତ୍ତରଣା କହିଲେ, ଅତି ଇଚ୍ଛାର ସହିତ ଆମେ ବି ଯାଇଛୁ ଆପଣଙ୍କ ଉତ୍କଳ ଆମର ଏଇ ଯେଉଁ ରୋଟାରୀ କ୍ଲବ ପକ୍ଷରୁ ଯାଇ ସେଠି କାର୍ଯ୍ୟକ୍ରମ କରିଛୁ। ସେଇଭଳି କେତେଟା ବାଳାଶ୍ରମ ଆପଣ କ'ଣ ସହଯୋଗ କରିପାରିବେ?
ନାଇଁ, ଆମେ ଯେଉଁ ବାଳାଶ୍ରମ ଆମର ସମୟ ସୀମା ଆମର କାର୍ଯ୍ୟକ୍ରମ ଭିତରେ ଆସିବ। ଆମେ କୌଣସି ନିର୍ଦ୍ଦିଷ୍ଟ 1, 2, 3, 4 ନୁହଁ, ହୁଏତ ଯେତେ ସଂଖ୍ୟାରେ ଆସିବ ସମସ୍ତଙ୍କ ପାଖରେ ଆମେ ପହଞ୍ଚି ପାରିବୁ। ସୁବିଧା, ସୁଯୋଗ ଏବଂ ଆବଶ୍ୟକତା ଏ ତିନିଟାକ ମିଶିଲେ ହେବ।
ଆଜ୍ଞା। ଆମ ଶ୍ରୀ ଜଗନ୍ନାଥ ରୋଟାରୀ କ୍ଲବ ପକ୍ଷରୁ ସତ୍ୟବାଦୀରେ ଗୋଟେ ବାଳାଶ୍ରମରେ 1000ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଥିଲା ଗତ ବର୍ଷ କୈଳାସ ବେହେରାଙ୍କ ନେତୃତ୍ୱରେ। ସେଇଭଳି ଆପଣ କିଭଳି କାର୍ଯ୍ୟକ୍ରମ ରଖୁଛନ୍ତି?
ହଁ, ଆମେ ତ ତାଳ ବୃକ୍ଷ ରୋପଣ କରିବାର ବଡ଼ କାର୍ଯ୍ୟକ୍ରମ ଏ ବର୍ଷ ଆମେ ରଖିଛୁ। ଆମେ ଟାର୍ଗେଟ ରଖିଛୁ ଲକ୍ଷେ ତାଳ ବୃକ୍ଷ ରୋପଣ କରିବୁ ବୋଲି ଏବଂ ସେଥିପାଇଁ ଆମେ ଏଇ ବର୍ଷ ଯେଉଁ ପ୍ରଥମ ଆମର ବନ ମହୋତ୍ସବ କରିଛୁ ଜୁଲାଇ 1ରେ ଜଗନ୍ନାଥ ୟୁନିଭର୍ସିଟି କ୍ୟାମ୍ପସରେ, ଆମେ 70ଟି ସାଧାରଣ ମାନେ ଫଳପ୍ରସୂ ଗଛର ଆରମ୍ଭ କରିଛୁ ଏବଂ ଆମେ ବିଶେଷ କରିକିରି ବର୍ତ୍ତମାନ ପୁରୀର ଆବଶ୍ୟକତା ଅନୁସାରେ ତାଳ ଗଛର ବହୁତ ଆବଶ୍ୟକତା ପଡ଼ୁଛି। ତେଣୁ ଆମେ ଏ ବର୍ଷ ଲକ୍ଷେ ତାଳ ଗଛ ଲଗେଇବୁ ବୋଲି ଚିନ୍ତା କରିଛୁ। ସମୟ ଏବଂ ସୁଯୋଗ ଦେଖି କରିବୁ।